ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ତ ଜାଣିଥିବେ, ଆମରି ଭଳିଆ ଗାଁ ଗହଳି ସ୍ତ୍ରୀ ଲୋକମାନେ ସବୁବେଳେ ପାର୍ଲର ଯାଇପାରନ୍ତିନି। ପାର୍ଲର ଯିବାକୁ ଆମମାନଙ୍କ ପାଖରେ ଟଙ୍କା ବି ନଥାଏ। ତାପରେ ଘର କାମ ଏମିତି ସବୁରେ ଆମେ ନିଜକୁ ଟାଇମ୍ ଦେଇପାରୁନା। ସେଥିପାଇଁ ଘରୋଇ ଉପଚାରରେ କେମିତି ଆମ ଫେସ୍କୁ ଗ୍ଲୋ କରିପାରିବା, ତାକୁ ମୋର ଗୋଟେ ମୁଁ ଯାହା ୟୁଜ୍ କରେ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ କ'ଣ କ'ଣ ନେଇକରି ଫେସ୍ ପ୍ୟାକ୍ ବନାଉଛି ଆପଣମାନଙ୍କୁ ଦେଖାଉଛି, କେବଳ ଆମ ରୋଷେଇ ଘରେ ଥିବା ଜିନିଷରେ। ପ୍ରଥମେ ମୁଁ ଏଇ ପ୍ଲେଟ୍କୁ ନେଇଯାଇଛି। ପ୍ରଥମେ ଅଟା ଦେଇଦେବା, ଗୋଟେ ଚାମଚ ଅଟା। ଯଦି କିଛି ବି ନଥାଏ ଆପଣମାନଙ୍କ ପାଖରେ, କେବଳ ଅଟାରେ ଦେଖିବେ ଫେସ୍ଟା ସଫା କରିବେ, ପୁରା ସ୍ମୁଥ୍ ହେଇଯିବ ଫେସ୍। ତାପରେ ଆମେ ନେଇଯିବା ବେସନ। ବେସନ ତାର ହାଫ୍ ଚାମଚ ନେଇଗଲେ, ଅଟା ତାର ଅଧା ବେସନ। ତାପରେ ହଳଦୀ। ହଳଦୀ ଘର ବନେଇଥିବା ହଳଦୀ ଦେଲେ ବି ଆହୁରି ଭଲ। ଗୋଲାପ ଜଳ। ଗୋଲାପ ଜଳ ବଦଳରେ ଆଲୋଭେରା ଯାହାର ଥିବ ବାଡ଼ିରେ, ଆଲୋଭେରା ବି ନେଇପାରିବେ। ମୁଁ ଏଠି କେବଳ ଗୋଲାପ ଜଳ ନେଉଛି, ମୋର ଆଲୋଭେରା ନାହିଁ। ଆମର ରେଡ଼ି ହେଇଗଲା। ଆଉ କେମିତି ୟୁଜ୍ କରିବା ଦେଖୁଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇ ହେଇକିରି ମୁହଁ ପୋଛିକିରି ଭଲ ଭାବରେ ଆସିଛି। ତାପରେ ଆମେ ଆକୁ ଲଗେଇବା। ଏମିତି ହାତରେ ନେବେ, ଏମିତି ଲଗେଇବେ।
ଏମିତି ଲଗେଇ ପାରିବେ, ହାତ ଗ୍ଲୋ କରିବ। ତାକୁ ଆମେ 20ରୁ 25 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଦେଖୁଛି। ଦେଖନ୍ତୁ, ମୋ ମୁହଁଟା ପୁରା 20-25 ମିନିଟ୍ ପରେ ପୁରା ଶୁଖିଯାଇଛି। ତାକୁ ଆମେ ଭଲ ଭାବରେ ଏଥର ଧୋଇ ଆସିବା। ଦେଖନ୍ତୁ, ଧୋଇ ହେଇକିରି ଆସିଲା ପରେ କେମିତି ଫ୍ରେଶ୍ ଦେଖାଯାଉଛି ମୋ ମୁହଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ଜଣଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ, ଯେଉଁମାନେ ମୋ ଭଳି ପାର୍ଲର ଫାର୍ଲର ଯାଇପାରୁନାହାନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଆପଣ କଞ୍ଜୁସି କରିବେନି। ରହୁଛି, ଜୟ ଜଗନ୍ନାଥ।